ମୋର ଗୋଟା ନାଁ ଥିଲା, ଲୋକ ଜାଣୁଥିଲେ ଯେ କୁଳମଣି ଜେନା ଗୋଟେ ଶିକ୍ଷିତ ଲୋକ, ୟୁପି ସ୍କୁଲରୁ ରିଟାୟାର୍ଡ ହେଲା ପରେ ତା ପୁଅ ଗୋଟା ମଣିଷ ହବ ବୋଲି।
ଆଚ୍ଛା।
ଇଏ ବିଜନର ଗାଁରେ ସମସ୍ତେ ଜାଣନ୍ତି ଯେ କୁଳମଣି ଜେନା କିଭଳି ଶିକ୍ଷକ।
ଆଚ୍ଛା ଡାଡି।
ଡାଡି।
ନାଇଁ, ଶୁଣ।
ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେରେ ମାଇଁ ମାଇଁ।
ନାଇଁ, ମୋ କହିବା କଥା, ତମେ ତମ କ୍ୟାରିୟରରେ, ତମ ଯୋଉ ଚାକିରି ଭିତରେ କେତେ ଟଙ୍କା ଦେଖିଛ ହାଷ୍ଟ ମତେ କୁହ।
ଆରେ, 75 ଟଙ୍କା ଦରମାରେ ମୁଁ ରାମଚଣ୍ଡୀ ହାଇସ୍କୁଲ ଇଏ ପ୍ରାଇମେରୀ ସ୍କୁଲରେ ଟିଚର ଥିଲି। ସେତେବେଳେ 75 ଟଙ୍କାର ମୂଲ୍ୟ ଥିଲା, ଅଣ୍ଡା ଗୋଟାକ ଥିଲା ଗୋଟେ 10 ପଇସା।
ହେ, ରୁହ, ସେଗୁଡ଼ା ଫାଲତୁ କଥା କୁହ।
କ୍ରିକେଟ ଖେଳ ଦେଖ।
ରୁହ ସେ।
ମୋତେ କହିଲେ ଟିଭିରେ ଏଟା ଚେଞ୍ଜ କାହିଁ ହଉନି?
ରୁହ, ପାଟି କରନା। ମୁଁ କ'ଣ କହୁଛି, ମତେ କୁହ, ତମେ ଏ ଯୋଉ 49 ଟଙ୍କା ଦବ ନା ନାହିଁ?
ଆରେ, ତତେ ତ ସବୁ ଦେଇ ଦେଇକିରି ମୁଁ କାଙ୍ଗାଳ ହେଇସାରିଲି। ଭୁବନେଶ୍ୱରରେ ଗୋଟେ ଜାଗା କିଣିଲି, ମୁଁ କହିଲି ଏଟା ମଣିଷ ହେଲେ ପିଲା ଛୁଆ ନାତି ନାତୁଣୀ ସେଠି ରହିବେ। ପଳାସ ପଲ୍ଲୀରେ ସେ ଯୋଉ କ'ଣ ସେଟା।
ରୁହ, କାହିଁ ସେ ବେକାର କଥା ଗୁରା କହୁଛ?
ସେ ଜାଗା କାହିଁ ବିକ୍ରି ହେଲା?
କାହିଁ ଗାରୁ ରହୁଛ?
କାହିଁ ସେ ଜାଗା ବିକ୍ରି ହେଲା?
କାହିଁ ଗାରୁ ରହୁଛ? କାହିଁ ଗାରୁ ରହୁଛ? କାହିଁ ଗାରୁ ରହୁଛ? ତମର ଭାଗ୍ୟ ଉପରେ ଭରସା ନାହିଁ। ମୋର ଏଇ ଜାତକ ଦେଖେଇଦେଲି, ସେ ମୋତେ କହୁଥିଲେ ତୋ ଭାଗ୍ୟ ଫେରିଲା। ତା ମାନେ କୋଉ ମୁହୂର୍ତ୍ତରେ 49 ଟଙ୍କା ଲାଗିଯିବ, ମୋ କୁଣ୍ଡଳୀରେ ପରିବର୍ତ୍ତନ ଆସିବ, ତମେ ଜାଣିନ।
ଭାଗ୍ୟ ଫେରିଲା।
ଲକ୍ଷ୍ମୀ କାହା ଉପରେ କେତେବେଳେ କୃପା କରିବେ, ତାକୁ ଜମା ତମେ ପରିହାସ କରନି। ଏଇ ପୁଅ ଯେତେବେଳେ ବ୍ଲେଜର ପିନ୍ଧି କାରରେ ବସିକି ଯିବ, ତିନି ତିନିଟା ବଡିଗାର୍ଡ, ସମସ୍ତେ କାର ଖୋଲି ଦଉଥିବେ, ତମକୁ ନଉଥିବେ। ତମେ ଧୋତି ପିନ୍ଧଛ, ତମ ଚେଞ୍ଜ କରିବାକୁ ପଡ଼ିବ। ତମେ କାରରେ ବସିପାରିବନି, କାରଣ ଧୋତି ଲାଗିଯିବ ଡୋରରେ, ତମେ ନଙ୍ଗଳା ହେଇକି ବସିଥିବ।
ଆରେ ଭଲ। ଆବେ ମୂର୍ଖ, ଭଲ ମଣିଷ ପାଇଁ ବ୍ଲେଜର ଦରକାର ନାହିଁ, କାର ଦରକାର ନାହିଁ, ତାର ବିବେକ ଦରକାର, ତାର ବୁଦ୍ଧି ଦରକାର।
ଟଙ୍କା, ଟଙ୍କା, ଟଙ୍କା ସବୁବେଳେ ଦରକାର, ଟଙ୍କା, ଟଙ୍କା।
ଟଙ୍କା। କୁଳାଙ୍ଗାର, ମୋ ଭାଗ୍ୟରେ ତୁ କି ବେଳାରେ ଜନ୍ମ।
ତୁମେ ହଉଛ କୁଳାଙ୍ଗାର ବାପା।
ମୁଁ କୁଳାଙ୍ଗାର?
ହଁ।
ବାପାକୁ କି କଥା କହୁଛୁ ରେ?
ଜୀବନରେ ଲାଷ୍ଟ କେତେ ଟଙ୍କା ଉଠେଇଛ ମତେ କହିଲ, କେତେ ଟଙ୍କା ଉଠେଇଛ?
ଯୋଉଦିନ ଇଏ ଜନ୍ମ ହେଲା ସେଦିନ ମୁଁ ଭାବି ମୋ ଭାଗ୍ୟ ଏତେ ଖରାପ, ମୋ ପାଟିରୁ କ'ଣ ବାହାରୁଛି?
ଇଏ ଯୋଉଦିନ ଜନ୍ମ ହେଲା।
ତା ମା କହିଲା ନା ଝିଅ ହବ, ମୁଁ କହିଲି ନାଇଁ, ଠାକୁରଙ୍କ ପାଖରେ ମାନସିକ କରିଛି ଏଥର ପୁଅ ହବ।
ନାଇଁ, ପେଟରେ କ'ଣ ସବୁ ସର୍ଜରୀ ଡିପାର୍ଟମେଣ୍ଟ ବହିଛନ୍ତି, ପୁଅ ହବ ଝିଅ ହବ?
ସେତେବେଳେ ବାପା, ଏତେ କଥା ସେତେବେଳେ ନଥିଲା। ମୋର ଗୋଟେ ଶ୍ଲୋକ ମନେ ପଡୁଛି ତୋ କଥାକୁ ଦେଖିଲା ବେଳକୁ। ମର୍କଟସ୍ୟ ସୁରାପାନମ ତସ୍ମିନି ବୃଶ୍ଚିକ ଦଂଶନମ ତସ୍ମିନ୍ ଏବ ଭୂତାବେଶେ ଯତ୍କିନ୍ତ ଭବିଷ୍ୟତ। ଅର୍ଥାତ୍ ଗୋଟେ ମାଙ୍କଡ଼କୁ ଯଦି ତମେ ମଦ ପିଆଇକିରି ତାକୁ ଗୋଟେ ବିଛା କାମୁଡ଼େଇ ଦବ, ତାର ଭବିଷ୍ୟତ ଯା, ତୋ ଭଳି କୁଳାଙ୍ଗାର ପୁତ୍ରର ଭବିଷ୍ୟତ ଯଥା ସେଇଆ।
ମୋର ବି ଗୋଟେ କଥା ମନେ ପଡୁଛି।
କ'ଣ କଥା ମନେ ପଡୁଛି?
ଅନ୍ଧ ଦେଶେ ଦର୍ପଣ ବିକି ଗଲି।
କିଏ ଅନ୍ଧ?
ତେଣୁ ତମକୁ ବୁଝେଇବା ଯା, ଗୋଟେ ଅନ୍ଧ ସାଙ୍ଗ ଅନ୍ଧକୁ ବୁଝେଇଲେ ସେ ବୁଝିପାରିବ।
ସେ ଚଷମା କାହିଁ ପିନ୍ଧାଏ?
ଚଷମା କାହିଁକି? ସ୍ପୋର୍ଟସ, ସ୍ପୋର୍ଟସ, ସ୍ପୋର୍ଟସ ଫିଲ୍ ସବୁବେଳେ ସ୍ପୋର୍ଟସ ଫିଲ୍।
ସ୍ପୋର୍ଟସ। ଗୋଟା ଘର ସାରା ଭର୍ତ୍ତି କରୁଛୁ, ସେ କାଠ ଫାଳିଆ କଣ ନା ବ୍ୟାଟ୍?
ଶୁଣ, ସେଇ ବ୍ୟାଟ୍, ସେଇ ନଡ଼ିଆ ବାହୁଙ୍ଗାରୁ ପିଲାବେଳୁ ଖେଳି ଖେଳି ଆଜି 49 ଟଙ୍କା ନଗେଇଛି। କେମିତି ମୁଁ 3 କୋଟି ଜିତିବି, ଥର କାର୍ ଗୋଟେ 49 ଗୋଟେ 50 ଟଙ୍କା ଦେଲ, ରିକ୍ୱେଷ୍ଟ।
କି କାର? ମୁଁ ଆଜି ପ୍ରତିଜ୍ଞାବଦ୍ଧ ଅଛି, ଏକ ସିଙ୍ଗଲ ଟଙ୍କା ଦେବିନି।
ହ୍ୟାଲୋ।
ପାଠ ପଢିଲା।
ପାଟି କ'ଣ?
ହେଲା କଣ? କୋଉଠୁ ଫୋନ ଆଇଲା? କିଏ ମରିଗଲା?
ଆଉ ଗୋଟେ ପିଲା 3 କୋଟି ଜିତିଲା।
ତୋର କାହିଁ ବିନ୍ଧୁଛି?
49 ଟଙ୍କା ତମକୁ ଘଣ୍ଟା ହେଲାଣି ମାଗୁଛି। ବର୍ତ୍ତମାନ ନଗେଇଥିଲେ କ'ଣ ନାଇଁ, ବେକାରୀ ଲୋକଟା ଗୁଡ଼ିକରେ ମୋ ପାଖ ପିଲା ଗୁରା ସବୁ ନେଇଯାଉଛନ୍ତି। ଗୋଟେ ଲୋକ 3 କୋଟି ନେଇ ପଡ଼ିଲାଣି।
ଆବେ, ସେ ଯିଏ ତତେ ଭୂତଉଛନ୍ତି।
ଭୂତ ହଉଛନ୍ତି ଲୋକ ପାଉଛନ୍ତି। ତମ ନ୍ୟୁଜ ଦେଖିନ ସବୁବେଳେ ତ ତମେ ଦେଖିବ କୋଉଠି ଧାନ ଚାଷ, ମୁଗ ଚାଷ, ଏଇଗୁରା ଟିଭିରେ ଦେଖନ୍ତି।
ଶୁଣୁ ବାପା।
ଅଲଗା କିଛି ତମ ମୁଣ୍ଡରେ ପଶୁନି।
ମୁଁ ଗଣିତ-
ହଁ, ବାଜିବ ଲୋକ।
ଏ ଛୁଆମାନଙ୍କୁ ଇଏ ମୋବାଇଲ ଖାଇଲା। ସିଏ ଗୋଟା କାଇଦା କରିକି ତିନି ଚାରିଟା 49 ଟଙ୍କାରେ ଦି ଚାରି ଜଣଙ୍କୁ 2-3 କୋଟି ଟଙ୍କା ଦେଇଦେଉଛି, ଶହ ଶହ କୋଟି ଟଙ୍କା ପଟି ମାରି ନେଉଛି। ଇଏ ଭୂତ ଜାଣିପାରୁନାହାନ୍ତି। ଇଏ ଏଇଭଳିଆ କେତେ ଲୋକ 49 ଲେଖା ଦେଇକିରି ତା ପକେଟକୁ ଟାଣ କରୁଛନ୍ତି, ଆଙ୍କ ପାଖରେ ସେ ହିସାବ ନାହିଁ। ଛି ଛି, ସେ ଜାଣିକିରି ଆଙ୍କରି ଚିହ୍ନା ପରିଚୟ ପାଖ ଆଖ ଲୋକଙ୍କୁ ଗୋଟା ଥର କାର ଟଙ୍କା କୋଟିଏ 2 କୋଟି ଦେଇ।
କୋଉଠି ପଇସା ରଖିଛୁ କଣ? କୋଉଠି ରଖିଛୁ କଣ?
ଏଇ।
କୋଉଠି ରଖିଛୁ? କୋଉଠି ରଖିଛୁ?
ଆଜି ଦେବି।
ମୁଁ ଦେଖୁଛି ର, ଦେଖୁଛି ର, କୋଉଠି ରଖିଛୁ?
ଏଭଳି ପୁତ୍ର ମୁଁ ଭାବିଥିଲି ଆର ବର୍ଷକୁ ବାହାଘର କରିବି ବୋଲି। ଗୋଟା ପ୍ରସ୍ତାବ ଫାଇନାଲ ହେଇଯାଇଥିଲା। ତା ମାମୁଁ ଆସି କହୁଛି ଯେଉଁଦିନ ସ୍ୱୀକାର ହବ, ସେଟା କ'ଣ କ୍ରିକେଟ ବାଇଆ। ଆକୁ କ୍ରିକେଟ ବାଇଆ ଡାକିଲେଣି, ଏପର୍ଯ୍ୟନ୍ତ ଜାଣିପାରୁନି। ଧନ୍ୟ ଧନ୍ୟ କହିବ। ମୁଁ ଭାବିଥିଲି ଇଏ ଗୋଟା ପାଠ ସାଠ ପଢ଼ି ଚାକିରି କରିବ।
ହଁ, ମୁଁ ଗୋଟେ ଟିମ୍ ବନଉଛି, ମାନେ ପୁରା ନାଙ୍ଗା ଟିମ୍, କିଛି ବ୍ୟସ୍ତ ହବାର ନା, ଆ ତଳେ ପଇସା ନାହିଁ।
କ'ଣ ବନେଇବ?
ବଡ଼ 50 ଟଙ୍କା କେତେବେଳେ ମାଗିଲି ତମକୁ?
କିଛି- କ'ଣ ସେ ବାୟା ହେଇଗଲାଣି, ବାୟା ହେଇଗଲାଣି।
ର ର, ମୁଁ କହୁଛି ର, ମୁଁ ଗୋଟେ ଟିମ୍
ଏଥର 50 ଟଙ୍କିଆ ଚେଞ୍ଜ କରିକି ରଖିବାକୁ ପଡ଼ିବ। ଏଭଳି ପିଲା ମୁଁ ମୋ ଦୁନିଆରେ ଦେଖିନି। ହେଁ? ମୋ ଝିଅ ଗୁଡ଼ା କେଡ଼େ ସୁନ୍ଦର ବାହାସାହା ହେଇକିରି ଗଲେ, ତାଙ୍କର ଘର ସଂସାର ସେ କରୁଛନ୍ତି। ଏଇଟା ଗୋଟା ଏଡ଼େ ଅଯୋଗ୍ୟ, ମୁଁ ଭାବିଥିଲି ଇଏ ମୋ ନାଁ ରଖିବ ବୋଲି।
ହଁ, ସିମ୍ପଲି ପାଇଗଲା 3 କୋଟି।
ସେ କିଏ?
ଭଗବାନ, ନିରୁପମା ମ୍ୟାଡାମଙ୍କ ଝିଅ, ସିଏ ପାଇଗଲା। ଗୋଟେ ଝିଅ ପିଲା ପାଇଗଲା, ସିମ୍ପଲି ପାଇଗଲା 3 କୋଟି, ଗୋଟେ କାର।
ଆରେ
ସେ କେମିତି ସେ ମତେ ମାନିବନି ଆଉ।
ଆରେ ମୂର୍ଖ, ଯେତେବେଳେ ଆମ ପଡ଼ିଶା ଘର ସେ ଅମିୟ ବାବୁଙ୍କ ପୁଅ ଡକ୍ଟରେଟ୍ ପାଇଲେ, ସେତେବେଳେ ତ ତୁ କାହିଁ ବ୍ୟସ୍ତ ହଉନଥିଲୁ? ତା ପୁଅ ଡକ୍ଟରେଟ୍ ପାଇଲା, ମୁଁ ଡକ୍ଟର ହେବି।
ଅମିୟ ଅମିୟ ବାବୁ ପୁଅ।
ହଁ।
ଅମିୟ ପୁଅ 3 ବର୍ଷର, ସିଏ କୋଉଠୁ ପାଇଲା?
ମାରିବି ଜାବଡା ତା ବଡ଼ ପୁଅ।
ରାମଚଣ୍ଡୀ ଝିଅ ପାଇଲା।
ରାମଚଣ୍ଡୀ ଝିଅ ସେ ହେଇଛି ସ୍କୁଲ ହେଡ଼ମିଷ୍ଟ୍ରେସ୍, ବେଡ୍ କରିକିରି। ସେ କିଭଳି ପିଲା, କେତେ ତାର ଶାଳୀନତା। ଯଦି ତୁ ଆଜି ପାଠ ପଢ଼ିଥାନ୍ତୁ, ମୁଁ ତାକୁ ବୋହୂ କରି ଆଣିଥାନ୍ତି।
ଶୁଣ, ମତେ ଏଠି କୁହ, ଆମ ଯୋଉ ରମେଶ ମେକଅପ୍ କରେ, ମେକଅପ୍ ଦିଏ, ମେକଅପ୍ ମ୍ୟାନ୍ ଆମ ଅଞ୍ଚଳ, ତା ଝିଅ ଲାବୋରେଟୋରୀରେ ଅଛି, ସେ ପାଉଛି 350 ଟଙ୍କା ଦିନକୁ, 350 ଟଙ୍କା।
ଗଜ ମୂର୍ଖ କୋଉଠିକାର। ହଁ ହଁ, ସିଏ ତା ଝିଅ ତା
ମୁଁ 3.5 କୋଟି ଟଙ୍କା ଯେତେବେଳେ ପାଇବି, ସେତେବେଳେ ତମ ଆଉ ମତେ କଥା କହିବ, ଭିନ୍ନ ହେଇଯିବି, ଏ ଘରୁ ଭିନ୍ନ ହେଇଯିବି। ଚ୍ୟାଲେଞ୍ଜ ମାରି, ମୁଁ ଏଠି ବାହା ହେବିନି, ସୁଇଜରଲ୍ୟାଣ୍ଡରେ ବାହା ହେବି, ସୁଇଜରଲ୍ୟାଣ୍ଡରେ।
ତୁ
ହଁ, 3 କୋଟି ଖାଲି ଅପେକ୍ଷା କର।
ପାଗଳା।